ଚଳିତ ଗ୍ରୀଷ୍ମ ପ୍ରବାହରେ 40 ଡିଗ୍ରୀ ଉପର ତାପମାତ୍ରାରେ ସିଝୁଛି ରାୟଗଡ଼ା ଜିଲ୍ଲା। ଚଳିତ ମେ ମାସର ଟାଣ ଖରାରେ ସମ୍ଭାଳି ହୋଇପାରୁନଥିବା ଭଳି ଗରମ ଉପରେ ପୁଣି ଅଘୋଷିତ ବିଦ୍ୟୁତ୍ କାଟ। ଫଳରେ ବିଦ୍ୟୁତ୍ କାଟ ପ୍ରତିବାଦରେ ଉତ୍ତ୍ୟକ୍ତ ହୋଇ ଆଜି ଛଅଟି ପଞ୍ଚାୟତର ସାତ ଖଣ୍ଡ ଗ୍ରାମବାସୀ ଇଲେକ୍ଟ୍ରିକ୍ ସବଷ୍ଟେସନରେ ତାଲା ପକାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିପଲଗୁଡ଼ା ଗ୍ରାମରେ ଥିବା ଇଲେକ୍ଟ୍ରିକ୍ ସବଷ୍ଟେସନରେ। ପିପଲଗୁଡ଼ା ସରପଞ୍ଚ ରେଣୁକା ମାଣ୍ଡାଙ୍ଗୀଙ୍କ ନେତୃତ୍ୱରେ ଗ୍ରାମବାସୀ ସବଷ୍ଟେସନରେ ତାଲା ପକାଇ ବିଦ୍ୟୁତ୍ ବିଭାଗର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନ କରିଛନ୍ତି। ରାୟଗଡ଼ା ବ୍ଲକର ଦୁର୍ଗମ ପିପଲଗୁଡ଼ା, ମୀରାବାଲି, ବଡ଼ ଆଲୁବାଡ଼ି, ଦୁର୍ଗାପାଡ଼ୁ, ଡାଙ୍ଗଲୋଡ଼ି, କାରୁବାଇ ଭଳି ଛଅଟି ପଞ୍ଚାୟତରେ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇବା ଏବଂ ବିଦ୍ୟୁତ୍ ସମସ୍ୟା ନିରାକରଣ ପାଇଁ ଗତ 2021 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଉଦ୍ଘାଟିତ ହେଲା ପିପଲଗୁଡ଼ାଠାରେ 3311 କେଭିର ପ୍ରାଇମେରୀ ସବଷ୍ଟେସନ। ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ଓଡିଏସ୍ଏସ୍ପି ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ଅଟକଳରେ ନିର୍ମିତ ସବଷ୍ଟେସନ ସମସ୍ୟା ଦୂର କରିବା ପରିବର୍ତ୍ତେ ଆହୁରି ଅଧିକ ସମସ୍ୟା ସୃଷ୍ଟି କଲା। ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଚାଷୀଙ୍କ ଚାଷ କାମ ପର୍ଯ୍ୟନ୍ତ ସବୁଥିରେ ଦେଖାଦେଲା ସମସ୍ୟା। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ ପରେ ବି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ସବଷ୍ଟେସନରେ ତାଲା ପକାଇଥିବା କହିଛନ୍ତି ସାତଖଣ୍ଡ ଗ୍ରାମର ବିଦ୍ୟୁତ୍ ଉପଭୋକ୍ତା ଏବଂ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ପିପଲଗୁଡ଼ା ସରପଞ୍ଚ। ସବଷ୍ଟେସନ ତିଆରି ହେଇଛି, କିନ୍ତୁ ଆମକୁ କରେଣ୍ଟ ଲାଇନ୍ ରହୁନି। ସେଥିପାଇଁ ଏ ସାତ ଖଣ୍ଡ ଗାଁର ଲୋକମାନେ ଆସିକି ଆମେ ତାଲା ପକେଇଛୁ। ବାଧ୍ୟତାମୂଳକରେ ତାଲା ପକେଇବାକୁ ବାଧ୍ୟ ହେଲୁ। କ'ଣ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଯେଉଁ ଖରା, ଏତେ ବଡ଼ ଖରାରେ ଆମେ ଘରେ ରହିପାରୁନୁ, ଗଛ ମୂଳ ଜାଗାରେ ରହୁଛୁ। ଆଉ ଲାଇନ୍ ତ ରହୁନି ବିଲକୁଲ। ସେଥିପାଇଁ ବୋଲେ ଆମେ ଗଛ ମୂଳରେ ରହିବାକୁ ବାଧ୍ୟ ହେଉଛି। ତେଣୁକରି ଆମେ ତାଲା ପକେଇକି ଦାବି କରିବା ପାଇଁ ଆସୁଛୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି କାମ ହେଇଛି,
ମୂଲ୍ୟବାନ ଆମର ହେଇପାରିବ।
କିଛି କାମରେ, ଆମ କାମରେ କିଛି ଲାଗୁନାହିଁ। ତେଣୁକରି ଆମେ ବାଧ୍ୟ ହେଇକରି ଏ ସ୍ଥାନକୁ ଆସିଛୁ।
ସାର୍, ସବଷ୍ଟେସନ ହେବା ଦ୍ୱାରା ଆମେ ଆଶା କରିଥିଲୁ ଆମ ଅଞ୍ଚଳର ଦୁଃଖ ଦୂର ହେବ, ବିଦ୍ୟୁତର ଦୁଃଖ, ଆମର ଆଲୋକ ସବୁବେଳେ ଆସିବ, ପାଇପାରିବୁ ବୋଲି ଆମେ ଆଶା କରିଥିଲୁ। କିନ୍ତୁ ଆଜି ତା ବିପରୀତ ଦେଖିବାକୁ ମିଳୁଛି। ଆଜି ଆମର ଏହି ପିପୁଳା ଗ୍ରାମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଦ୍ୟୁତ ବିଭାଗ ଯେଉଁ ସରକାର ଏଠାରେ ସବଷ୍ଟେସନ ତିଆରି କଲେ, ତାହାର ଫଳଟା ଆମର ମାନେ ପୁରା ଅଲଗା ଦେଖାଯାଉଛି, ଯାହାଫଳରେ କି ଗାଁ ଆମର ପାଞ୍ଚଟି ପଞ୍ଚାୟତର ଲୋକମାନେ ହନ୍ତସନ୍ତ, ମାନେ କରେଣ୍ଟ ନଥାଉନ ହଇରାଣ ହେଉଛନ୍ତି, ଯାହାଫଳରେ କି ସ୍କୁଲ ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛନ୍ତି ଏବଂ ଗାଁ ଲୋକ ସମସ୍ତେ ଗଛରେ ଆଶ୍ରୟ ନେଉଛନ୍ତି। ତେଣୁକରି ଆଜି ଆମେ ବାଧ୍ୟ ହେଇକି ଆମ ଏହି ସବଷ୍ଟେସନରେ ଆମର ପିପୁଳା ଗ୍ରାମରେ ତାଲା ପକାଇବା ପାଇଁ ବାଧ୍ୟ ହେଲୁ।
ଆମର ଶୁମ୍ଭ ମାଣ୍ଡାଙ୍ଗି ସାର୍, ପିପଲଗୁଡ଼ା ଗ୍ରାମ। ଆଉ ଏମିତିରେ ବି କୋଟି କୋଟି ଟଙ୍କା ସରକାର ଦେଲେ, ତିଆରି କଲେ। ଏମିତିରେ ବି ପିଲା ଛୁଆମାନେ ପାଠ ସାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ସେମିତିରେ ବି କାର୍ଯ୍ୟମୂଳକ କିଛି ହେଇପାରୁନାହିଁ। ସବ୍ ଷ୍ଟେସନ ହେଲା ପରେ ବି ସେମିତିରେ ବି ଆମର ଫଳ କିଛି ମିଳୁନାହିଁ। ପିଲାର ଅସୁବିଧା ହେଉଛି ବୋଲିକିରି ଚାବି ପକେଇଛୁ। ଏମିତିରେ ବି କରେଣ୍ଟ ସବୁବେଳେ ଅସୁବିଧା ରହୁଛି ବୋଲିକିରି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।